Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି fifth semester political science paper 11 ଓ 12 DSC paper ମଧ୍ୟ ଆଲୋଚନା କରିବି। ସର୍ଟ ଓ ଲଙ୍ଗ କ୍ୱେଶ୍ଚନ୍ ଏକ୍ଜାମରେ କିପରି ପଡ଼ିବ, ସେହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ମୁଁ ଆଲୋଚନା କରିବି। ପ୍ରଥମେ ମୁଁ ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବି। କେବଳ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବି, ଯେଉଁଗୁଡ଼ିକ ଏକ୍ଜାମରେ ପଡ଼ିବା ଭଳି, କାରଣ ସବୁଗୁଡ଼ିକ ଆଲୋଚନା କଲେ ଭିଡ଼ିଓ ଲମ୍ବା ହୋଇଯିବ। କାରଣ ଏ ଭିଡ଼ିଓ ମାଧ୍ୟମରେ ମୁଁ ପେପର୍ 11 ଓ ପେପର୍ 12ର ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ଦେଖେଇବି, ଆପଣମାନେ ନୋଟ୍ କରିନେବେ। ଖ୍ରୀଷ୍ଟପୂର୍ବ ଚତୁର୍ଥ ଓ ପଞ୍ଚମ ଶତାବ୍ଦୀକୁ ଗ୍ରୀକ୍ ସଭ୍ୟତାର ଡ୍ୟାସ୍ ଯୁଗ କୁହାଯାଏ। ସୁବର୍ଣ୍ଣ ଯୁଗ କୁହାଯାଏ। ଡ୍ୟାସ୍ ସର୍ବପ୍ରଥମେ ନାରୀ ଓ ପୁରୁଷ ମଧ୍ୟରେ ସମାନ ଅଧିକାର ପାଇଁ ପରାମର୍ଶ ଦେଇ ନାଗରିକଗଣଙ୍କର ମୂଳଦୁଆ ପକାଇଥିଲେ? ପ୍ଲାଟୋ। ସମାଜରେ ଡ୍ୟାସ୍ ଗୋଷ୍ଠୀ ସାହସର ପ୍ରତିନିଧିତ୍ୱ କରିଥାନ୍ତି? ସାମରିକ। ଡ୍ୟାସ୍ ପାରମ୍ପରିକ ସାମ୍ୟବାଦର ପ୍ରବକ୍ତା ଅଟନ୍ତି? ପ୍ଲାଟୋ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ବିଶ୍ୱ ବ୍ୟବସ୍ଥାରେ ଡ୍ୟାସ୍ ସଭ୍ୟତାକୁ ଗଣତନ୍ତ୍ରର ଏନ୍ତୁଡ଼ିଶାଳ କୁହାଯାଏ? ଗ୍ରୀକ୍। ଡ୍ୟାସ୍ଙ୍କ ମତରେ ରାଷ୍ଟ୍ର ଏକ ପ୍ରାକୃତିକ ସମୂହ ଅଟେ? ଆରିଷ୍ଟଟଲ। ଗୋଟିଏ ଲେଖାଏଁ ବାକ୍ୟରେ ଉତ୍ତର। କାହାର ଦାର୍ଶନିକ ତତ୍ତ୍ୱରେ ସର୍ବପ୍ରଥମେ ସାମ୍ୟବାଦର ଉଦାହରଣ ଦେଖିବାକୁ ମିଳିଥାଏ? ପ୍ଲାଟୋ। କେଉଁ ଗୋଷ୍ଠୀ ସମାଜର ବିବେକର ପ୍ରତିନିଧିତ୍ୱ କରିଥାଏ? ଶାସକ। କେଉଁ ସାମ୍ୟବାଦ କେବଳ ଶାସକ ଓ ସାମରିକ ଗୋଷ୍ଠୀ ପାଇଁ ପ୍ରେରିତ ଅଟେ? ନାରୀ। କେଉଁ ଗୋଷ୍ଠୀକୁ ପ୍ଲାଟୋ ପ୍ରଥମେ ପ୍ରାଧାନ୍ୟ ଦେଇଛନ୍ତି? ଶାସକ। ସାମାଜିକ ବିକାଶର ଚରମ ରୂପକୁ କ'ଣ କୁହାଯାଏ? ରାଷ୍ଟ୍ର। ଆରିଷ୍ଟଟଲଙ୍କ ମତରେ କିଏ ରାଷ୍ଟ୍ରର ସାର୍ବଭୌମତ୍ୱ ନିର୍ଦ୍ଧାରଣ କରିଥାଏ? ସମ୍ବିଧାନ। ଦୁଇଟି ବା ତିନୋଟି ବାକ୍ୟରେ ଉତ୍ତର ପ୍ରଶ୍ନ ଉତ୍ତର ଦିଅ। ନାରୀର ସଶକ୍ତିକରଣ କ'ଣ? ମୁଁ କେବଳ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବି। ପ୍ଲାଟୋଙ୍କ କାର୍ଯ୍ୟର ବିଭାଜନ ପ୍ରକ୍ରିୟା କ'ଣ? ପ୍ଲାଟୋନିକଙ୍କ ସାମ୍ୟବାଦ କ'ଣ? ନାରୀର ସାମ୍ୟବାଦ କ'ଣ? ବା ପଡ଼ିପାରେ ଦି ରିପବ୍ଲିକ୍ କ'ଣ? ପ୍ଲାଟୋନିକ୍ ନ୍ୟାୟ କ'ଣ? 75 ଶବ୍ଦ ମଧ୍ୟରେ ପ୍ଲାଟୋଙ୍କ ନ୍ୟାୟର ଦୁଇଟି ସ୍ୱରୂପ ଦର୍ଶାଅ। ପ୍ଲାଟୋଙ୍କ ରିପବ୍ଲିକ୍ କ'ଣ? ଦାର୍ଶନିକ ଶାସକ ବିଷୟରେ ଲେଖ। ପ୍ଲାଟୋଙ୍କ ଶିକ୍ଷା ତତ୍ତ୍ୱ ବିଷୟରେ ଲେଖ। ପ୍ଲାଟୋଙ୍କ ଶିକ୍ଷା ପ୍ରଣାଳୀ ବିଷୟରେ। ପ୍ଲାଟୋଙ୍କ ଶିକ୍ଷା ଯୋଜନା 10 ବିଷୟରେ ଲେଖ। ପ୍ଲାଟୋଙ୍କ ଶିକ୍ଷା ପଦ୍ଧତିର ପ୍ରାରମ୍ଭିକ ବିଷୟରେ। ପ୍ଲାଟୋଙ୍କ ଶିକ୍ଷା ପଦ୍ଧତିର ବୈଶିଷ୍ଟ୍ୟ। ପ୍ଲାଟୋଙ୍କ ନ୍ୟାୟ ସିଦ୍ଧାନ୍ତର ସମାଲୋଚନା କର। ପ୍ଲାଟୋଙ୍କର ଶାସନ ବା ଦାର୍ଶନିକ ରାଜା କହିଲେ କ'ଣ ବୁଝ? କର୍ମଭିତ୍ତିକ ଶ୍ରେଣୀ ବିଭାଜନ କ'ଣ? ଆରିଷ୍ଟଟଲଙ୍କ ମତରେ ରାଷ୍ଟ୍ରର ଉତ୍ପତ୍ତି କ'ଣ? ନାଗରିକ ଯୋଗ୍ୟତା କାହାକୁ କୁହାଯାଏ? ଆରିଷ୍ଟଟଲଙ୍କ ଦାସତ୍ୱ ପ୍ରଥା କ'ଣ? ଆରିଷ୍ଟଟଲଙ୍କ ମତରେ ବିପ୍ଳବର କାରଣ କ'ଣ? ଦାସତ୍ୱ ପ୍ରଥାର ଗୁରୁତ୍ୱ ବିଷୟରେ ଲେଖ। ବିପ୍ଳବର ଉପାଦାନ କହିଲେ କ'ଣ ବୁଝ? ବିପ୍ଳବର ନିରାକରଣ ବିଷୟରେ ଲେଖ। ଆରିଷ୍ଟଟଲ ତୁଳନାତ୍ମକ ସରକାରର ଜନକ, ଏହାର ପ୍ରତିପାଦନ କର। ୟୁନିଟ୍ 2। ଡ୍ୟାସ୍ ପୂରଣ। ଡ୍ୟାସ୍ ମନୁଷ୍ୟକୁ ଏକ ପାଶବିକ ବୃତ୍ତିଗତ ଗନ୍ତାଘର ବୋଲି ବର୍ଣ୍ଣନା କରିଛନ୍ତି। ମାକିଆଭେଲି। ମାକିଆଭେଲିଙ୍କ ଦର୍ଶନ ତତ୍ତ୍ୱ ପ୍ରଭାବରେ ଡ୍ୟାସ୍ ଏକତ୍ରୀକରଣ ହୋଇଥିଲା। ଇଟାଲୀ। ଡ୍ୟାସ୍ ପ୍ରଥମେ ନିରଙ୍କୁଶ ରାଷ୍ଟ୍ରତତ୍ତ୍ୱର ଅବଧାରଣ କରିଛନ୍ତି। ମାକିଆଭେଲି। ଦାର୍ଶନିକ ମାକିଆଭେଲି ଡ୍ୟାସ୍ର ପ୍ରବକ୍ତା ଥିଲେ। ଉପଯୋଗିତାବାଦ। ଡ୍ୟାସ୍ଙ୍କ ମତରେ ପ୍ରକୃତି ରାଜ୍ୟରେ ମନୁଷ୍ୟ ପଶୁତୁଲ୍ୟ ଜୀବନ ଧାରଣ କରୁଥିଲା। ଗୋଟିଏ ବାକ୍ୟରେ କେଉଁ ଦାର୍ଶନିକଙ୍କ ମଧ୍ୟରେ ଛନ୍ଦ କପଟକୁ ଜାଣିବା ପାଇଁ ରାଜାଙ୍କୁ ବିଲୁଆ ଓ ଗଧିଆକୁ ଡକାଇବା ପାଇଁ ସିଂହ ହେବା ଉଚିତ? ମାକିଆଭେଲି। କାହାକୁ ଧର୍ମନିରପେକ୍ଷ ନୀତିର ଜନକ ଭାବେ ଅଭିହିତ କରାଯାଏ? ମାକିଆଭେଲି। ରାଷ୍ଟ୍ର ପ୍ରତିଷ୍ଠାରେ ବର୍ଣ୍ଣନା ହବସ୍ ତାଙ୍କ କେଉଁ ପୁସ୍ତକରେ ବର୍ଣ୍ଣନା କରିଛନ୍ତି? ଲେଭିଆଥାନ। ଦୁଇଟି ବା ତିନୋଟି ବାକ୍ୟରେ। ଉପଯୋଗିତାବାଦ କ'ଣ? ଦ୍ୱୈତ ନୈତିକତା କ'ଣ? ଜାତୀୟତାବାଦ କ'ଣ? ଧର୍ମ ଓ ରାଜନୈତିକ ମଧ୍ୟରେ ସମ୍ପର୍କ ଲେଖ। ଧର୍ମ ନିରପେକ୍ଷତା କାହାକୁ କୁହାଯାଏ? ମାକିଆଭେଲିଙ୍କ ବାସ୍ତବତା କ'ଣ? ହବସ୍ଙ୍କ ଉପଯୋଗିତା କ'ଣ? ନିରଙ୍କୁଶବାଦ କ'ଣ? ପ୍ରାକୃତିକ ଅଧିକାର କ'ଣ? 75 ଶବ୍ଦ ମଧ୍ୟରେ। ଧର୍ମ ଓ ରାଜନୀତି ମଧ୍ୟରେ ସମ୍ପର୍କ କିପରି ଥିଲା? ମାନବିକ ସ୍ୱଭାବର ସମାଲୋଚନା କର। ମାକିଆଭେଲିଙ୍କ ମତରେ ରାଷ୍ଟ୍ର ଓ ସରକାର ମଧ୍ୟରେ ସମ୍ପର୍କ କିପରି? ମାକିଆଭେଲିଙ୍କ ମତରେ ମାନବ ପ୍ରକୃତି କିପରି ଦର୍ଶାଅ। ରାଷ୍ଟ୍ର ଓ ଚର୍ଚ୍ଚ ମଧ୍ୟରେ ପାର୍ଥକ୍ୟ। ନରପତିଙ୍କୁ ମାକିଆଭେଲି ଦେଇଥିବା ପରାମର୍ଶ କ'ଣ? ସାର୍ବଭୌମର ଅଧିକାର ଓ କର୍ତ୍ତବ୍ୟ। ସାର୍ବଭୌମତ୍ୱ କ'ଣ? ହବସ୍ଙ୍କ ସାର୍ବଭୌମତ୍ୱ ଗୁଡ଼ିକ ଲେଖ। ସାମାଜିକ ଚୁକ୍ତି ସିଦ୍ଧାନ୍ତ କ'ଣ? ବ୍ୟକ୍ତିବାଦ କ'ଣ? ୟୁନିଟ୍ 3। ଡ୍ୟାସ୍ ମତରେ ମନୁଷ୍ୟ ଭଲ ଗୁଣର ଅଧିକାରୀ ଏବଂ ସେମାନେ ଏକ ଉତ୍ତମ ଶାସନ ବ୍ୟବସ୍ଥା ପକ୍ଷପାତୀ ଥିଲେ। ଜନ୍ ଲକ୍। ଲକ୍ଙ୍କ ମତରେ ପୃଥିବୀର ଅଧିକାର ସ୍ୱାଧୀନତା ଅଧିକାର ଓ ସମ୍ପତ୍ତିଗତ ଅଧିକାର ଡ୍ୟାସ୍ ଅଧିକାରରେ ଅନ୍ତର୍ଭୁକ୍ତ। ପ୍ରାକୃତିକ।
ଦାର୍ଶନିକ ଡ୍ୟାସ୍‌କୁ ପ୍ରଥମ ବ୍ୟକ୍ତିବାଦୀ ଚିନ୍ତାଦାୟକ କୁହାଯାଏ? ଲକ୍। ଲକ୍‌ଙ୍କ ମତରେ ଡ୍ୟାସ୍ ହେଉଛି ସମ୍ପତ୍ତିର ପୃଷ୍ଠଭୂମି? ଶ୍ରମ। ଡ୍ୟାସ୍‌କୁ ସଂସଦୀୟ ଗଣତନ୍ତ୍ରର ପ୍ରତିଷ୍ଠା କୁହାଯାଏ? ଲକ୍। ଡ୍ୟାସ୍ ସାମ୍ବିଧାନିକ ସରକାର ବ୍ୟବସ୍ଥାକୁ ପ୍ରାଧାନ୍ୟ ଦେଇଥିଲେ? ଜନ୍ ଲକ୍। ଡ୍ୟାସ୍ ହେଉଛି ପ୍ରଥମ ଦାର୍ଶନିକ ଯିଏ ଜନପ୍ରିୟ ସାର୍ବଭୌମତ୍ୱକୁ ଗୁରୁତ୍ୱ ଦେଇଥିଲେ? ରୋସ୍। ଡ୍ୟାସ୍ ପୁସ୍ତକରେ ରୋସ୍ ଶିକ୍ଷା ସମ୍ପର୍କରେ ବର୍ଣ୍ଣନା କରିଥିଲେ? ଇମିଲ୍। ରୋସ୍ ମଣିଷଙ୍କୁ ଡ୍ୟାସ୍ କହନ୍ତି? ଆଦର୍ଶ ବର୍ଗର। ଡ୍ୟାସ୍‌ଙ୍କ ମଣିଷ ଏକ ବିବେକଶୀଳ ପ୍ରାଣୀ ଅଟେ? ଲକ୍। ଡ୍ୟାସ୍‌ଙ୍କ ଦୁଇଟି ଚୁକ୍ତି ଦ୍ୱାରା ସମାଜ ଓ ରାଷ୍ଟ୍ର ଗଠନ ହୋଇଥିଲା? ଲକ୍। ଲକ୍ ଡ୍ୟାସ୍ ଗଣତନ୍ତ୍ରରେ ବିଶ୍ୱାସ କରନ୍ତି? ସୀମିତ। ଗୋଟିଏ ବାକ୍ୟରେ। କେଉଁ ଦାର୍ଶନିକ ଚିନ୍ତାଧାରାକୁ ଫରାସୀ ରାଷ୍ଟ୍ର ବିପ୍ଳବ ଜନ୍ମ ନେଇଥିଲା? ରୋସ୍। କିଏ ଆଧୁନିକ ଯୁଗର ମୂଳଦୁଆ ସ୍ଥାପନ କରିଛି? ରୋସ୍। ଲକ୍‌ଙ୍କ ଦର୍ଶନର କାହାର ସୁରକ୍ଷା ଦର୍ଶନ ଅଟେ? ଅଧିକାର। ଲକ୍‌ଙ୍କ ରାଷ୍ଟ୍ର କେଉଁ ମତ ଉପରେ ଆଧାରିତ? ଜନମତ। ଦୁଇଟି ବା ତିନୋଟି ବାକ୍ୟରେ। ପ୍ରତିରୋଧ କରିବାର ଅଧିକାର କ'ଣ? ବ୍ୟକ୍ତି ସ୍ୱାଧୀନତା କ'ଣ? ପୋଲିସ ରାଷ୍ଟ୍ର କ'ଣ? ଲକ୍‌ଙ୍କ ମାନବ ପ୍ରକୃତି କିପରି ଥିଲା? ସାମାଜିକ ଚୁକ୍ତି ତତ୍ତ୍ୱ କ'ଣ? ଧାର୍ମିକ ସହନଶୀଳତା କ'ଣ? ସାମାଜିକ ଚୁକ୍ତି ପ୍ରଧାନ ବୈଶିଷ୍ଟ୍ୟ କ'ଣ? ରୋସ୍‌ଙ୍କ ଜନପ୍ରିୟ ସାର୍ବଭୌମତ୍ୱ କହିଲେ କ'ଣ ବୁଝ? ରୋସ୍‌ଙ୍କ ପ୍ରକୃତି ରାଜ୍ୟ ଉପରେ ସଂକ୍ଷିପ୍ତ ଟିପ୍ପଣୀ ଲେଖ। 75 ଶବ୍ଦ ମଧ୍ୟରେ। ଜନ୍ ଲକ୍‌ଙ୍କର ମାନବ ପ୍ରକୃତି। ଦାର୍ଶନିକ ଲକ୍‌ଙ୍କର ପ୍ରକୃତି ରାଜ୍ୟ। ଲକ୍‌ଙ୍କର ସାମାଜିକ ଚୁକ୍ତି ତତ୍ତ୍ୱ। ଜନ୍ ଲକ୍‌ଙ୍କର ସାମାଜିକ ତତ୍ତ୍ୱ, ସାର୍ବଭୌମ ତତ୍ତ୍ୱ। ଦାର୍ଶନିକ ଲକ୍‌ଙ୍କର ରାଷ୍ଟ୍ରତତ୍ତ୍ୱ। ଲକ୍‌ଙ୍କର ବ୍ୟକ୍ତିଗତ ସମ୍ପତ୍ତି ଚିନ୍ତାଧାରା। ଲକ୍‌ଙ୍କର ଉଦାରବାଦୀ ଚିନ୍ତାଧାରାର ଲକ୍ଷଣ। ଲକ୍‌ଙ୍କର ଗଣତାନ୍ତ୍ରିକ ଚିନ୍ତାଧାରାର ବ୍ୟାଖ୍ୟା। ମନୁଷ୍ୟ ଜନ୍ମରୁ ସ୍ୱାଧୀନ ଏବଂ ପ୍ରତି କ୍ଷେତ୍ରରେ ସେ ଆବଦ୍ଧ। ରୋସ୍‌ଙ୍କ ପ୍ରକୃତି ରାଜ୍ୟ କ'ଣ? ରୋସ୍‌ଙ୍କ ସାମାଜିକ ଚୁକ୍ତିର ପ୍ରଧାନ ଲକ୍ଷଣଗୁଡ଼ିକ ଆଲୋଚନା କର। ରୋସ୍‌ଙ୍କ ଇଚ୍ଛା ସର୍ବସମ୍ମତ ଇଚ୍ଛା ନୁହେଁ କିପରି? ରୋସ୍‌ଙ୍କ ମତରେ ସରକାର କାହାକୁ କୁହାଯାଏ? ସାଧାରଣ ଇଚ୍ଛା କ'ଣ? ସାଧାରଣ ଇଚ୍ଛାର ବୈଶିଷ୍ଟ୍ୟ। ରୋସ୍‌ଙ୍କ ଦର୍ଶନରେ ବିରୋଧାଭାସ କ'ଣ? ୟୁନିଟ୍ 4। ମିଲ୍ ଡ୍ୟାସ୍ ମାନଙ୍କ ସାମାଜିକ ଓ ରାଜନୈତିକ ସ୍ୱତନ୍ତ୍ରତାକୁ ଗୁରୁତ୍ୱ ଦେଇଥିଲେ? ନାରୀ। ଡ୍ୟାସ୍‌ଙ୍କ ମତରେ ଶ୍ରେଣୀ ସଂଘର୍ଷର ପୁଞ୍ଜିବାଦର ବିନାଶ ହେବ ଓ ସର୍ବହରାଙ୍କ ଏକଛତ୍ରବାଦ ପ୍ରତିଷ୍ଠା ହେବ? ମାର୍କ୍ସ ଓ ଇଂରେଜ। ଡ୍ୟାସ୍ ଉପଯୋଗିତାକୁ ଶେଷ ଓ ବ୍ୟକ୍ତିବାଦର ପ୍ରଥମ ଚିନ୍ତକ ଥିଲେ? ଜେ.ଏସ୍. ମିଲ୍। ଡ୍ୟାସ୍‌ଙ୍କ ମତରେ ସଂସଦରେ ବହୁସଂଖ୍ୟକ ନିରଙ୍କୁଶତାର ଅଧିକ ବିପଦ ହେଉଛି ଜନମତ। ମିଲ୍। ଡ୍ୟାସ୍‌କୁ ମିଲ୍ ସର୍ବଶ୍ରେଷ୍ଠ ଶାସନ ବ୍ୟବସ୍ଥା ମିଳିଥିଲା। ଗଣତନ୍ତ୍ର। ଡ୍ୟାସ୍ ଏକ ଶ୍ରେଣୀଗତ ସଂସ୍ଥା ଅଟେ। ରାଷ୍ଟ୍ର। ପୁଞ୍ଜିପତିମାନଙ୍କୁ ମିଳୁଥିବା ଲାଭକୁ ମାର୍କ୍ସ ଡ୍ୟାସ୍ ମୂଲ୍ୟ ବୋଲି କୁହାଯାଏ। ବଳକା। ଡ୍ୟାସ୍ ଯୁଗରେ ସାମନ୍ତ ଓ କୃଷକ ନାମରେ ଦୁଇଟି ଶ୍ରେଣୀ ଥିଲେ। ସାମନ୍ତବାଦୀ। ଡ୍ୟାସ୍ ବସ୍ତୁଗତ ଦ୍ୱନ୍ଦ୍ୱ ଉପରେ ଗୁରୁତ୍ୱ ଦେଇଛନ୍ତି। କାର୍ଲମାର୍କ୍ସ। କାର୍ଲମାର୍କ୍ସ ଡ୍ୟାସ୍‌କୁ ପରିବର୍ତ୍ତନ ଆଧାର ବୋଲି ମାନନ୍ତି। ବସ୍ତୁ। ଗୋଟିଏ ବାକ୍ୟରେ। କିଏ ମିଲ୍‌କୁ ଅନିଚ୍ଛାକୃତ ଗଣତନ୍ତ୍ରବାଦୀ ବୋଲି କହନ୍ତି? ୱେବର। ମିଲ୍‌ଙ୍କ ମତରେ କେଉଁ ସୂତ୍ରରେ ସୁଖ ଦୁଃଖକୁ ହିସାବ କରାଯାଏ ନାହିଁ? ଗାଣିତିକ। ମାର୍କ୍ସଙ୍କ ମତରେ ଉଦାସୀନତାର ଏକ ମୁଖ୍ୟ କାରଣ କ'ଣ? ଶ୍ରମ ବିଭାଜନ। ପୁଞ୍ଜିବାଦର ବିନାଶ କରି କେଉଁ ଗୋଷ୍ଠୀ ରାଷ୍ଟ୍ରର ଶାସନ କ୍ଷମତା ଦଖଲ କରିଛନ୍ତି? ସର୍ବହରା। ଦୁଇଟି ବା ତିନୋଟି ବାକ୍ୟରେ। ନାରୀ ମତଦାନ ବ୍ୟବସ୍ଥା କ'ଣ? ମୁକ୍ତ ମତଦାନ କ'ଣ? ସମ୍ପତ୍ତିଗତ ଯୋଗ୍ୟତା କ'ଣ? ପ୍ରାକ୍ ନିର୍ବାଚନ ପ୍ରତିଶତର ବିରୋଧ କାହିଁକି ହୋଇଛି? ପ୍ରତିନିଧିମୂଳକ ସ୍ୱାଧୀନତା କହିଲେ କ'ଣ ବୁଝ? ମିଲ୍‌ଙ୍କ ଗୁଣାତ୍ମକ ଆନନ୍ଦ କାହାକୁ କୁହାଯାଏ? ଗଣତନ୍ତ୍ର ସମ୍ବନ୍ଧରେ ଚିନ୍ତାଧାରା ଉପରେ ମିଲ୍‌ଙ୍କ ମତ କ'ଣ? ମିଲ୍‌ଙ୍କ ଏକାଧିକ ମତଦାନ ବ୍ୟବସ୍ଥା କ'ଣ? ଦ୍ୱନ୍ଦ୍ୱାତ୍ମକ ବସ୍ତୁବାଦ ସମ୍ବନ୍ଧରେ ମାର୍କ୍ସଙ୍କ ମତ କ'ଣ ଦର୍ଶାଅ। ଐତିହାସିକ ବସ୍ତୁବାଦ ସମ୍ବନ୍ଧରେ ମାର୍କ୍ସଙ୍କ ମତ କ'ଣ? ଶ୍ରେଣୀ ସଂଘର୍ଷର ସମ୍ବନ୍ଧରେ ମାର୍କ୍ସଙ୍କ ଚିନ୍ତାଧାରା କ'ଣ? 75 ଶବ୍ଦ ମଧ୍ୟରେ ମିଲ୍‌ଙ୍କ ବ୍ୟକ୍ତିବାଦ ତତ୍ତ୍ୱ କ'ଣ? ମତ ପ୍ରକାଶ କରିବାର ଅଧିକାର ବିଷୟରେ ଲେଖ। ଗଣତାନ୍ତ୍ରିକ ଚିନ୍ତାଧାରା କ'ଣ? ରାଷ୍ଟ୍ର ନିୟନ୍ତ୍ରିତ ଅର୍ଥନୀତି କ'ଣ? ସମାଜବାଦ ପାଇଁ ରାଷ୍ଟ୍ର ପଦକ୍ଷେପ କ'ଣ? ଗୁଣାତ୍ମକ ଓ ପରିମାଣାତ୍ମକ ସୁଖ କ'ଣ? ବ୍ୟକ୍ତିଗତ ସୁଖ ଓ ସାମୂହିକ ସୁଖ। ଆତ୍ମସ୍ୱାର୍ଥ ଓ ସାଧାରଣ ସୁଖ କ'ଣ? ଶୂନ୍ୟ ସ୍ୱାଧୀନତାର ପ୍ରବକ୍ତା କହିଲେ କ'ଣ ବୁଝ? ଦ୍ୱନ୍ଦ୍ୱାତ୍ମକ ବସ୍ତୁବାଦ କ'ଣ? ଐତିହାସିକ ବସ୍ତୁବାଦ କ'ଣ? ଶ୍ରେଣୀ ସଂଘର୍ଷ କ'ଣ? ସର୍ବହରା ଏକଛତ୍ରବାଦ ତତ୍ତ୍ୱ କ'ଣ? ଇତିହାସର ବସ୍ତୁବାଦୀ ସିଦ୍ଧାନ୍ତ କ'ଣ? ପ୍ରାଚୀନ ସମାଜ ବିଷୟରେ ଲେଖ। କ୍ରୀତଦାସ ସମାଜ କାହାକୁ କୁହାଯାଏ? ସାମନ୍ତବାଦ ସମାଜ କାହାକୁ କୁହାଯାଏ? ସର୍ବହରା ବିପ୍ଳବ କ'ଣ? ପୁଞ୍ଜିପତି ପକ୍ଷରେ ରାଷ୍ଟ୍ର। ଉଦାସୀନତା ପର୍ଯ୍ୟାୟ କ'ଣ? ଶ୍ରେଣୀ ସଂଘର୍ଷ କ'ଣ? ଶ୍ରେଣୀବିହୀନ ସମାଜ କାହାକୁ କୁହାଯାଏ? Paper 12, unit 1। Dash ବିଦ୍ୟାଳୟ ବେଦ ଓ ବୈଦିକ ସାହିତ୍ୟର ଅଧ୍ୟୟନକୁ ସ୍ୱୀକାର କରନ୍ତି। ବ୍ରାହ୍ମଣିକ। ଅଗ୍ନିରେ ଆହୁତି ଦେଉଥିବା ବ୍ରାହ୍ମଣଙ୍କୁ ଡ୍ୟାସ୍ କୁହାଯାଏ। ଅଗ୍ନିହୋତ୍ରୀ। ଡ୍ୟାସ୍ ପରମ୍ପରା ଜୈନ ଧର୍ମ, ବୌଦ୍ଧ ଧର୍ମ ଓ ଯୋଗ ପରମ୍ପରାକୁ ସୃଷ୍ଟି କଲା। ଶ୍ରମଣ। ଜୈନ ଧର୍ମରେ ଡ୍ୟାସ୍ ତୀର୍ଥଙ୍କର ଥିଲେ? 24 ତୀର୍ଥଙ୍କର। ବୌଦ୍ଧ ଧର୍ମ ଡ୍ୟାସ୍ ପରମ୍ପରାର ଉତ୍ପତ୍ତି ଏକ ଧର୍ମ ଅଟେ? ଶ୍ରମଣ। ଭାରତୀୟ ରାଜନୈତିକ ଚିନ୍ତାଧାରାରେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଡ୍ୟାସ୍ ଅଧିକାର କରିଥିଲେ? କୌଟିଲ୍ୟ। ଡ୍ୟାସ୍ ବିଦ୍ୟାଳୟର ଅର୍ଥ ହେଲା ଜ୍ଞାନ ଯାହା ଜଣେ ଶାସକ ପାଖରେ ରହିବା ଉଚିତ? କ୍ଷତ୍ରିୟ। ଡ୍ୟାସ୍ ପ୍ରବୃତ୍ତିରେ ଜୈନ, ବୌଦ୍ଧ ଓ ତପସ୍ୱୀ ପରମ୍ପରା ଅନ୍ତର୍ଭୁକ୍ତ? ଶ୍ରମଣିକ। କେଉଁ ଧର୍ମରେ ଦିଗମ୍ବର ଓ ଶ୍ୱେତାମ୍ବର ନାମକ ଦୁଇଟି ବିଭାଜନ ଥିଲା? ଜୈନ ଧର୍ମ। କେଉଁ ପରମ୍ପରାରୁ ବୌଦ୍ଧ ଧର୍ମର ଆରମ୍ଭ ହୋଇଥିଲା? ଶ୍ରମଣ। କାହାକୁ ବିଶ୍ୱର ପ୍ରଥମ ଆଇନ ପରାମର୍ଶଦାତା କୁହାଯାଏ? ମନୁ। କେଉଁ ପରମ୍ପରା ବ୍ରାହ୍ମଣ ପ୍ରବୃତ୍ତିରେ ଅନ୍ତର୍ଭୁକ୍ତ ଅଟେ? ବୈଦିକ। ଦୁଇଟି ବା ତିନୋଟି ବାକ୍ୟରେ ଶ୍ରମଣିକ ପରମ୍ପରା କ'ଣ? ବୈଦିକ ସଂସ୍କୃତି କ'ଣ? ବ୍ରାହ୍ମଣିକ ସଂସ୍କୃତି କ'ଣ? ବୈଦିକ ଦର୍ଶନ କ'ଣ? ଅର୍ଥଶାସ୍ତ୍ର କ'ଣ? 75 ଶବ୍ଦ ମଧ୍ୟରେ ବ୍ରାହ୍ମଣ୍ୟ ଦର୍ଶନର ଏକ ବା ବ୍ରାହ୍ମଣ୍ୟ ଦର୍ଶନ ଏବଂ ରାଜନୀତି। ଶ୍ରମଣବାଦ କ'ଣ? ବୈଦିକ ରାଜନୈତିକ ଦର୍ଶନ କ'ଣ? ଇସଲାମିକ ପରମ୍ପରା ଓ ରାଜନୀତି। ବ୍ରାହ୍ମଣବାଦ କ'ଣ? ଶ୍ରମବାଦ କାହାକୁ କୁହାଯାଏ? ୟୁନିଟ୍ 2, ବେଦବ୍ୟାସ ଓ ମନୁ। ମନୁସ୍ତୁତି ଡ୍ୟାସ୍ଙ୍କ ଦ୍ୱାରା ରଚିତ ହୋଇଥିଲା? ମନୁ। ବିଶ୍ୱ ସର୍ବପ୍ରଥମ ଆଇନ ପ୍ରଣେତା ମନୁ। ମନୁ ସଂହିତାରେ ଡ୍ୟାସ୍ଟି ଶ୍ଲୋକ ଅଛି? 2658। ମନୁଙ୍କ ମତରେ ରାଜ୍ୟ ଡ୍ୟାସ୍ଙ୍କ ଦ୍ୱାରା ସ୍ପଷ୍ଟ ଏକ ବ୍ୟକ୍ତି ଈଶ୍ୱର। କିଏ ମନୁସ୍ତୁତି ରଚନା କରିଥିଲେ? ମନୁ। ମନୁସ୍ତୁତିକୁ କେତୋଟି ଅଧ୍ୟାୟରେ ବିଭକ୍ତ? 12ଟି। ମନୁଙ୍କ ଶ୍ରମ ବ୍ୟବସ୍ଥାକୁ କେତେ ଭାଗରେ ବିଭକ୍ତ? 4 ଭାଗରେ। କାହା ମତରେ ପ୍ରତ୍ୟେକ ବସ୍ତୁର କାରଣ ଅନୁସାରେ ହୋଇଥାଏ? ମନୁ। ବୁଦ୍ଧଙ୍କର ଉପଦେଶ ଉପରେ କିଏ ଆଧାରିତ? ହୀନଯାନ। କିଏ ଦ୍ୱୈତବାଦ ପ୍ରଚାର କରିଥିଲେ? ଶଙ୍କରାଚାର୍ଯ୍ୟ। ଦୁଇଟି ବା ତିନୋଟି ବାକ୍ୟରେ ରାଜଧର୍ମ କ'ଣ? ଆପଧର୍ମ କ'ଣ? ମୋକ୍ଷଧର୍ମ କ'ଣ? ଅବତାରବାଦ କ'ଣ? ବେଦଶାସ୍ତ୍ର କ'ଣ? ବ୍ରାହ୍ମଣିକ ସଂସ୍କୃତି କ'ଣ? ନ୍ୟାୟତତ୍ତ୍ୱ କ'ଣ? ସ୍ୱର୍ଗୀୟ ରାଜତନ୍ତ୍ର କ'ଣ? କେନ୍ଦ୍ରୀକରଣ ବ୍ୟବସ୍ଥା କ'ଣ? ଗୁପ୍ତଚର ବ୍ୟବସ୍ଥା କ'ଣ? ମନୁସ୍ମୃତି କ'ଣ? 75 ଶବ୍ଦ ମଧ୍ୟରେ। ଆପଧର୍ମ ପର୍ବ କାହାକୁ କୁହାଯାଏ? ମୋକ୍ଷ ଧର୍ମ ପର୍ବ ବିଷୟରେ ଲେଖ। ରାଜ୍ୟ ଧର୍ମାନୁଶାସନ ପର୍ବ ବିଷୟରେ ଲେଖ। ମୋକ୍ଷ ଧର୍ମ କ'ଣ? ବେଦବ୍ୟାସଙ୍କ ଦର୍ଶନ ତତ୍ତ୍ୱରେ ଥିବା ରାଜଧର୍ମ ବିଷୟରେ ଲେଖ। ରାଜତନ୍ତ୍ର ଶାସନ ଏବଂ ରାଜଧର୍ମ ବିଷୟରେ। ମନୁଙ୍କ ରାଷ୍ଟ୍ର ଏବଂ ସରକାର ବ୍ୟବସ୍ଥା ନିର୍ମାଣ ବିଷୟରେ। କୂଟନୀତି କହିଲେ କ'ଣ ବୁଝ? ମନୁଙ୍କ ଦୃଷ୍ଟିରେ ରାଷ୍ଟ୍ର ଏକ ସରକାର ଏବଂ ସରକାର। ଦାର୍ଶନିକ ମନୁଙ୍କ ରାଷ୍ଟ୍ର ବ୍ୟବସ୍ଥା। ଦାର୍ଶନିକ ମନୁଙ୍କ ଦଣ୍ଡନୀତି ବିଷୟରେ। ସରକାର ବ୍ୟବସ୍ଥା କ'ଣ? ସରକାରଙ୍କ କର୍ତ୍ତବ୍ୟ କ'ଣ? ଆଇନ ଏବଂ ନ୍ୟାୟ କ'ଣ? ସାମାଜିକ ନୀତି କ'ଣ?
ମନୁସ୍ମୃତି କ'ଣ? ୟୁନିଟ୍ 3। କୌଟିଲ୍ୟଙ୍କ ଅର୍ଥଶାସ୍ତ୍ରରେ ଡ୍ୟାସ୍ ଅଧ୍ୟାୟରେ ରାଜାଙ୍କ ଗୁଣ ସମ୍ପର୍କରେ ଆଲୋଚନା କରିଛି। ପ୍ରଥମ। ଡ୍ୟାସ୍ ଜଣ ସଦସ୍ୟଙ୍କୁ ନେଇ ନଗରପାଳିକା ପରିଚାଳିତ ହୋଇଥାଏ। 30। ଡ୍ୟାସ୍ ରାଜାଙ୍କୁ ସାମ ଓ ଦାମ ନୀତିର ପ୍ରୟୋଗ ହେବା ଉଚିତ। ଦୁର୍ବଳ। ମଣ୍ଡଳ ସିଦ୍ଧାନ୍ତରେ ଡ୍ୟାସ୍ଟି ରାଜ୍ୟ ଥାନ୍ତି। 12। ଦୀର୍ଘନିକାୟରେ ଡ୍ୟାସ୍ଟି ସୂତ୍ର ରହିଛି। 34। ମହାବର୍ଗରେ ଡ୍ୟାସ୍ ସୂତ୍ର ରହିଛି। 10। ବରାଣୀଙ୍କ ପୁସ୍ତକ ଫୁତୱା ଇ ଜାଳାହାରୀ ଡ୍ୟାସ୍ ସୁଲତାନଙ୍କୁ ପ୍ରଥମ ଦର୍ଶନ କରି ରଖିଥିଲେ। ଦିଲ୍ଲୀର। ଡ୍ୟାସ୍ଙ୍କ ବାଦଶାହା ଏକ ବୈଧତା ପ୍ରାପ୍ତ ଶାସକ ଅଟନ୍ତି। ବରାଣୀ। ଚାଣକ୍ୟଙ୍କ ଅନ୍ୟ ନାମ କ'ଣ? କୌଟିଲ୍ୟ। ଅର୍ଥଶାସ୍ତ୍ରରେ କେତୋଟି ଶ୍ଳୋକ ଅଛି? 6000। ଅର୍ଥଶାସ୍ତ୍ରକୁ କେତୋଟି ଅଧ୍ୟାୟରେ ବିଭକ୍ତ? 150। କୌଟିଲ୍ୟ ଜନସଂଖ୍ୟା ଓ ଭୂଖଣ୍ଡ ପାଇଁ କେଉଁ ଶବ୍ଦକୁ ବ୍ୟବହାର କରିଥିଲେ? ଜନପଦ। କୌଟିଲ୍ୟ କେତେ ପ୍ରକାରର ସୈନ୍ୟବାହିନୀକୁ ବର୍ଣ୍ଣନା କରିଛନ୍ତି? 6 ପ୍ରକାରର। ଦୁଇ ଜଣ ରାଜାଙ୍କ ମଧ୍ୟରେ ହୋଇଥିବା ବୁଝାମଣା କ'ଣ ଅଟେ? ସନ୍ଧି। ମଣ୍ଡଳ ସିଦ୍ଧାନ୍ତରେ କେତୋଟି ରାଜ୍ୟ ଅଛି ଥାନ୍ତି? 12ଟି। ଦୀର୍ଘକାମ୍ଭକରେ କେତୋଟି ସୂତ୍ର ରହିଛି? 34। ପାର୍ଥିବ ବର୍ଗରେ କେତୋଟି ବର୍ଗ ରହିଛି? 11। ଦୁଇଟି ବା ତିନୋଟି ବାକ୍ୟରେ ମିତ୍ର କ'ଣ? କୌଟିଲ୍ୟଙ୍କ କୂଟନୀତି କ'ଣ? ଅର୍ଥନୀତି କ'ଣ? ରାଷ୍ଟ୍ରଦୂତ ବ୍ୟବସ୍ଥା କ'ଣ? ଅର୍ଥଶାସ୍ତ୍ର କ'ଣ? ଅମାତ୍ୟ କ'ଣ? କୋଷ କ'ଣ? ମହାସାମନ୍ତର ଅର୍ଥ କ'ଣ? ବ୍ରାହ୍ମଣ ଜାତି ବ୍ୟବସ୍ଥା କ'ଣ? ଆସେଟିକ୍ ଅର୍ଥ କ'ଣ? ଦୀଘନିକାୟର ଅର୍ଥ କ'ଣ? ଅଗଣସୂତ୍ର କ'ଣ? ରାଜଧର୍ମ କ'ଣ? ରାଜାଙ୍କ ଗୁଣାବଳୀ କ'ଣ? ପ୍ରାଦେଶିକ ଶାସନ ବ୍ୟବସ୍ଥା କିପରି ଥିଲା? ନ୍ୟାୟିକ ବ୍ୟବସ୍ଥା କିପରି ଥିଲା? ବରାନୀଙ୍କ ଦର୍ଶନରେ ଆଇନ ବ୍ୟାଖ୍ୟା କିପରି ଥିଲା? ପ୍ରାକୃତିକ ନ୍ୟାୟିକ ସମାନତା କ'ଣ? 75 ଶବ୍ଦ ମଧ୍ୟରେ କୌଟିଲ୍ୟ କିଏ? କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର କ'ଣ? କୂଟନୀତି କାହାକୁ କୁହାଯାଏ? ନ୍ୟାୟ ବ୍ୟବସ୍ଥା କ'ଣ? ଗ୍ରାମାଞ୍ଚଳ ଶାସନ ସଂସ୍ଥା କ'ଣ? ନ୍ୟାୟ ଶାସନ କ'ଣ? ରାଷ୍ଟ୍ରର ଲକ୍ଷ୍ୟ କ'ଣ? ଅମଲାତନ୍ତ୍ର କ'ଣ? କୌଟିଲ୍ୟଙ୍କ ରାଷ୍ଟ୍ର ସିଦ୍ଧାନ୍ତ କ'ଣ? ସାମାଜିକ ରାଜନୀତିର ସୃଷ୍ଟି ବିଷୟରେ ଲେଖ। ଅଗଣସୂତ୍ର କ'ଣ? ଦିଗନିକାୟର ଅର୍ଥ କ'ଣ? ଅଗଣସୂତ୍ର ଅନୁସାରେ ସାମାଜିକ ବ୍ୟବସ୍ଥା କ'ଣ? ଅଗଣସୂତ୍ର ଅନୁସାରେ ରାଜନୈତିକ ବିଷୟରେ ଲେଖ। ଦିଲ୍ଲୀ ସୁଲତାନରେ ଶାସନ ବ୍ୟବସ୍ଥା କ'ଣ? ଦିଲ୍ଲୀ ସୁଲତାନର ମନ୍ତ୍ରୀ ପରିଷଦ। ବାରାଣୀଙ୍କ ଆଦର୍ଶ ରାଜନୀତି ବିଷୟରେ ଲେଖ। ୟୁନିଟ୍ 4। କବୀର ଓ ଆବୁଲ ଫାଜାଲ।
ମୋଗଲ ଶାସନ କାଳରେ ଶାସନର କେନ୍ଦ୍ରବିନ୍ଦୁ ଥିଲା ବାଦଶାହ। ଡ୍ୟାସ୍‌କୁ ଇମାମ-ଇ-ଆଜିଲ ପଦବୀ ମିଳିଥିଲା? ଆକବର। କବୀରଙ୍କ ବାଣୀର ସଂଗ୍ରହକୁ ଡ୍ୟାସ୍ କୁହାଯାଏ? ବିଜକ। କବୀରଙ୍କ ଶିଷ୍ୟଙ୍କୁ ଡ୍ୟାସ୍ କୁହାଯାଏ? କବୀରପନ୍ଥୀ। ଆବୁଲ ଫାଜାଲ ରାଜତନ୍ତ୍ରକୁ କେଉଁ ପ୍ରକାରର ସଂସ୍ଥା କରିଥିଲେ? ଦୈବୀ। କିଏ ମୋଗଲ ଶାସନ କାଳରେ ଆକବରଙ୍କ ସମୟରେ ମହାନ ଦାର୍ଶନିକ ଥିଲେ? ଆବୁଲ ଫାଜାଲ। ଈଶ୍ୱରଙ୍କ ଏକତ୍ୱ ଉପରେ କିଏ ଗୁରୁତ୍ୱ ଦେଇଥିଲେ? କବୀର। କବୀର କେଉଁ ପ୍ରକାରର ଦାର୍ଶନିକ ଥିଲେ? ସମନ୍ୱୟବାଦୀ। ଦୁଇଟି ବା ତିନୋଟି ବାକ୍ୟରେ ୱାଜିରର ଅର୍ଥ କ'ଣ? ଦିୱାନ କାହାକୁ କୁହନ୍ତି? ଗ୍ରାମ୍ୟ ଶାସନ ବ୍ୟବସ୍ଥା କିପରି ଥିଲା? ଆଇନ-ଇ-ଆକବରୀ କ'ଣ? ଆବୁଲ ଫାଜାଲଙ୍କ ରାଜତନ୍ତ୍ର ବ୍ୟବସ୍ଥା। ଆକବରୀଙ୍କ ଦୋହା କ'ଣ? କବୀର ଜଣେ ସାମାଜିକ ସଂସ୍କାରକ କିପରି? 75 ଶବ୍ଦ ମଧ୍ୟରେ। ଆଇନ-ଇ-ଆକବରୀ କ'ଣ? ଆବୁଲ ଫାଜାଲଙ୍କ ରାଜଧର୍ମ କ'ଣ? ଆବୁଲ ଫାଜାଲଙ୍କ ମତରେ ମୋଗଲ ଶାସନରେ ମନ୍ତ୍ରୀ ପରିଷଦ କିପରି ଥିଲା? ମୋଗଲ ଶାସନ ବ୍ୟବସ୍ଥାରେ ପ୍ରାଦେଶିକ ଶାସନ ବ୍ୟବସ୍ଥା କିପରି? ମୋଗଲ ଶାସନ ବ୍ୟବସ୍ଥାରେ ଥିବା ପ୍ରଗଣା ଶାସନ ପ୍ରଣାଳୀ ବିଷୟରେ ଲେଖ। ସାର୍ବଜନୀନ ଧର୍ମ କ'ଣ? କବିଙ୍କ ଧାର୍ମିକ ସମନ୍ୱୟବାଦ କ'ଣ? କବିଙ୍କ ସାର୍ବଜନୀନ ମାନବବାଦ କ'ଣ? ସନ୍ଥ କବୀରଙ୍କ ସାଂସାରିକ ଧର୍ମ ଚିନ୍ତା କ'ଣ? କବୀରଙ୍କ ସର୍ବଧର୍ମ ସମନ୍ୱୟ ଚିନ୍ତା କ'ଣ? ବସୁଧୈବ କୁଟୁମ୍ବକମ୍ କାହାକୁ କୁହାଯାଏ? ସାର୍ବଜନୀନ ମାନବବାଦ କ'ଣ? କବୀରଙ୍କ ଦୋହା। କବୀର।